ସୁପ୍ରଭାତମ। ଆମେ ଗତ କାଳାଂଶରେ ମାଟି କିପରି ତିଆରି ହୁଏ, ମାଟିର ବିଭିନ୍ନ ବିଭିନ୍ନ ପ୍ରକାର ମାଟି ଓ ମାଟି କିପରି ଚାଷ ହୁଏ ସେ ବିଷୟରେ ଆମେ ଗତ କାଳାଂଶରେ ଆଲୋଚନା କରିଥିଲୁ। ଦେଖିବା, ଏ ତୁମ ପାଇଁ କିଛି କାମ ଦେଇଛି ଆମ ବହିରେ, ସେ ବିଷୟରେ ବା ଦେଖ କେମିତି ଆମେ ସେ କାମ କରିବା ଦେଖିବା। ଦେଖ, ବିଭିନ୍ନ ସ୍ଥାନରୁ ତିନି ପ୍ରକାର ମାଟି ସଂଗ୍ରହ କରିବା। କିପରି? ମଟାଲ ମାଟି, ଦୋରସା ମାଟି ଓ ବାଲିଆ ମାଟି। ଏବଂ ତିନି ପ୍ରକାର ମାଟି ସଂଗ୍ରହ କରି ଅଲଗା ଅଲଗା ଶୁଖାଇଦେବା ଆଉ ତାକୁ ଗୁଣ୍ଡ କରିଦେବା। ତାପରେ କ'ଣ କରିବା? ସେ ଗୁଣ୍ଡ ଗୁଣ୍ଡ କରି ଶୁଖାଇଦେବା। ତାପରେ ସେ ଗୁଣ୍ଡ ମାଟିକୁ ଅଲଗା ଅଲଗା ତିନୋଟି ଗମଲା ବା ତିନୋଟି ମୁଣି କରି ତାକୁ ରଖିଦେବା। ତାପରେ କ'ଣ କରିବା? ସେହି ମାଟିରେ ପାଣି ଦେଇ ତାହାକୁ ଓଦା କରିଦେବା। ତାପରେ କ'ଣ କରିବା? ସେହି ଓଦା ମାଟିରେ ଏକ ପ୍ରକାର ବା ସାଧାରଣତଃ ଗେଣ୍ଡୁ ଗଛ ବେଶୀ ମିଳୁଛି, ସେ ଗେଣ୍ଡୁ ପ୍ରକାର ହେଲେ ଭଲ ହୁଏ, ଭଲ ହେବ। ଦେଖ, ଏକ ପ୍ରକାର ତିନି ପୁରା ସମାନ ସାଇଜ୍ର ତିନୋଟି ଗେଣ୍ଡୁ ଚାରା ନେଇ ଆସିବା। ଆଉ ତା କ'ଣ କରିବା? ସେ ତିନୋଟି ଯାକ ଯେଉଁ ମଟାଲ ମାଟି, ଦୋରସା ମାଟି ଓ ବାଲିଆ ମାଟି ଅଲଗା ଅଲଗା କରିଥିବା, ସେ ତିନୋଟି ଯାକ ପାତ୍ରରେ ବା ତିନୋଟି ଯାକ ଯେଉଁ ମୁଣି କରିଥିବା, ସେ ମୁଣିରେ ପାଣି ଭିଜାଇଥିବା, ସେ ଗମଲା ଥିବ, ସେ ଗମଲାରେ ଆମେ ତିନି ପ୍ରକାର ଏମିତି ଚାରା ଗଛ ଲଗାଇଦେବା। ଗେଣ୍ଡୁ ଚାରା ଗଛ ଆଣିକିନା ଲଗାଇଦେବା। ଦେଖ, ମୁଁ ଦେଖାଉଛି କେମିତି କେମିତି ଅଛି ଗେଣ୍ଡୁ ଚାରା ଗଛ। ହେଲା, ଏମିତି ଆମେ ଗମଲା ତିନିଟା କରିବା ଆଉ ସେଥିରେ ଏମିତି ଏମିତି ଆମେ ଲଗାଇଦେବା। ମୁଁ ଦେଖେଇଲି, ହେଲା, ସେ ଦେଖିବ। ତାକୁ କ'ଣ କରିବା? ତାପରେ ଅଳ୍ପ ତାକୁ ପାତ୍ର ରଖି ତାର ଓଦା ମାଟିରେ ଏକ ପ୍ରକାର ତିନୋଟି ଗେଣ୍ଡୁ ଚାରା ପୋତିଦେବା। ଆଉ ତାପରେ ଅଳ୍ପ ଖରା ପଡ଼ୁଥିବା, ବେଶୀ ଖରା ନଥିବ କି ତାର ଅଳ୍ପ ଖରା ପଡ଼ୁଥିବା ସ୍ଥାନରେ ତାକୁ ରଖିଦେବା। ଆଉ ପ୍ରତିଦିନ କ'ଣ କରିବା? ତା ଉପରେ ପାଣି ଦେବା। ଏମିତି ଏକ ମାସ ପରେ ସେ ଗଛ ଗୁଡ଼ିକ ଦେଖି ହେଲା କେଉଁ ମାଟି କି ପ୍ରକାର ତାକୁ ଆମେ ସ୍ଥିର କରିପାରିବା। ଦେଖ, ଆମେ ଏ ପାଖରେ କେତେ ଗୁଡ଼ିଏ ଚାରା ଲଗେଇଛୁ। ଏଇ ଗଛମାନଙ୍କର ଦେଖ, କେତେ ଗୁଡ଼ିଏ ଗଛ ଭଲ ହେଇଛି ଆଉ କେତେ ଗୁଡ଼ିଏ ଗଛ ଭଲ ହେଇନି, ହେଲା କି ନାହିଁ? ଯେଉଁ ମାଟି ଯେଉଁ ଗଛ ଭଲ ହେଇଛି ସେଇଟା ହେଉଛି କ'ଣ? ସେଇଟା ହେଉଛି ଆମର ଦୋରସା ମାଟି। ଆଉ ଯେଉଁ ମାଟିରେ ଟିକେ କମ୍ ବଢ଼ିଛି, ହେଲା, ସେଇଟା ହେଉଛି ମଟଲା ମାଟି। ଆଉ ଗୋଟେ ଗମଲା ଦେଖ, ସେ ପାଖରେ ବହୁତ କମ୍ ବଢ଼ିଛି, ଏଇଟା ହେଉଛି ଦୋରସା, ଏ ଆମର ଇଏ ବାଲିଆ ମାଟି। ତେଣୁ ଆମେ ଜାଣିପାରିଲୁ ଯେ ଦୋରସା ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ, ମଟାଳ ମାଟିରେ ଉଦ୍ଭିଦ ତାଠୁ ଟିକିଏ କମ୍ ବଢ଼େ, ଆଉ ବାଲିଆ ମାଟିରେ ଉଦ୍ଭିଦ ପ୍ରାୟ ବଢ଼ିପାରେ, ଭଲ ବଢ଼ିପାରେ ନାହିଁ। ହେଲେ ଏହି ପରୀକ୍ଷାରୁ ଆମେ ଜାଣିଲୁ, ଆମେ ନିଶ୍ଚୟ ନିଶ୍ଚୟ ଘରେ ପରୀକ୍ଷା କରିବା। ଏହାପରେ ତୁମ ପାଇଁ କାମ, ଖାଲି ମୁଁ କହିଦେଲି। ଆଉ ଆମ ବିଦ୍ୟାଳୟରେ କେତେ ଗୁଡ଼ିଏ ଗଛ ଏମିତି ଗେଣ୍ଡୁ ଗଛ ବା ଗମଲା ଲଗାଯାଇଛି, ମୁଁ ତୁମମାନଙ୍କୁ ଦେଖେଇଲି, ଏହାକୁ ଦେଖିଲ, ବେଶ। ଏବେ ଆମେ ନିଜେ ଏହାକୁ ଆମ ଘରେ ପରୀକ୍ଷା କରିପାରିବା। ଠିକ୍ ଅଛି, ଏତିକି ରହିଲି। ଆମେ ପରବର୍ତ୍ତୀ କାଳାଂଶରେ ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ କରିବା। ହେଲା, ଠିକ୍ ଅଛି, ରଖିଲି, ବାସ୍, ଧନ୍ୟବାଦ।